କଳାହାଣ୍ଡିରେ ସ୍କୁଲ ଛାତ୍ରୀର ମୃତ୍ୟୁ ଘଟଣା। ଛାତ୍ରୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ଭବାନୀପାଟଣାଠାରେ ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି ବହୁଜନ ସମାଜ ଛାତ୍ର ସଂଗଠନ ପକ୍ଷରୁ ରାସ୍ତାରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ସୂଚନା ଅନୁସାରେ, ଗତ 4 ଦିନ ତଳେ କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଘୋଟିଆ ଗ୍ରାମର କନକ ନିଆଲ, ସେ ଦଶମ ଶ୍ରେଣୀ ଛାତ୍ରୀ, ପାଠ ପଢ଼ିବା ପାଇଁ ସ୍କୁଲ ଯାଇ ଘରକୁ ଫେରି ନଥିବାରୁ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ। ତେବେ ଝିଅର କୌଣସି ସନ୍ଧାନ ପାଇନଥିଲେ। ପରେ ଗାଁର କିଛି ଲୋକ ଗାଁ ନିକଟରେ ଥିବା ଜଙ୍ଗଲରେ ନାବାଳିକାର ଝୁଲନ୍ତା ମୃତଦେହ ଦେଖି ଉଭୟ ପରିବାର ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଏକ ଆତ୍ମହତ୍ୟା ବୋଲି କଳାହାଣ୍ଡି ଏସ୍ପି ଅଭିଳାଷ ଜୀ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ସେପଟେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାର ସିବିଆଇ ତଦନ୍ତ ଦାବିରେ କଳାହାଣ୍ଡି ଜିଲ୍ଲା ବହୁଜନ ଛାତ୍ର ସଂଗଠନ ପକ୍ଷରୁ ବରଗଡ଼ ବୋରିଗୁମା ଜାତୀୟ ରାଜପଥ NH 26କୁ ଭବାନୀପାଟଣା ସହରରେ ଅବରୋଧ କରାଯାଇଛି। ରାସ୍ତା ଅବରୋଧ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ପରେ ରାସ୍ତା ଅବରୋଧ ବନ୍ଦ କରି ରାଲି ମାଧ୍ୟମରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଧାରଣା ଦେଇ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମେ ଭବାନୀପାଟଣା ଟାଉନଟା ବନ୍ଦ କରୁଛୁ। ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି, ଗୋଲାମୁଣ୍ଡାରେ କିଛି ଦିନ ତଳେ ଆମର ଜଣେ ଭଉଣୀ କନିକା ନିଆଲକୁ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ତାହାର ଆମକୁ ଯାହା ତଳେ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଥିଲୁ, ପୋଲିସର ଯେନ୍ ସନ୍ଧାନ କରିଛନ୍, ଯେନ୍ ତଥ୍ୟ ଦେଉଛନ୍, ତା ସହିତ ଆମେ ସହମତି ନେଇ। ଆମକେ ଲାଗୁଛେ ପୋଲିସ ଇ ଯେନ୍ ଜିନିଷଟା ହେଇଛେ, ଯେନ୍ ଘଟଣା ହେଇଛେ, ତାକେ ସେ ରଫାଦଫା କରିବାକୁ ଚାହୁଁଛେ। ସେଥିର୍ଲାଗି ବହୁଜନ ଛାତ୍ର ତା ସହିତ ଅନେକ ସାମାଜିକ ବହୁଜନ ସଂଗଠନ ଆମେ ଏକ ହେଇକରି ନାରା ଦେଉଛୁ କି ଏଇ ଘଟଣାର ସିବିଆଇ ତଦନ୍ତ ହଉ ଆଉ ନିରପେକ୍ଷ ଯାଞ୍ଚ ହଉ। ତା ସହିତ ଯେଉଁମାନେ ଦୋଷୀମାନେ ଅଛନ୍, ସେମାନକେ କଠୋର କଠୋର ସଜା ମିଳିବା କଥା ନ୍ୟାୟ ଅନୁସାରେ। ସେଥିର୍ଲାଗି ଆଜି ଇ ଜାଗାରେ ବହୁଜନ ସମାଜ ତଥା ମୁଇଁ ଧନ୍ୟବାଦ ଦେବି କଳାହାଣ୍ଡିର ଜନବାସୀକେ, କଳାହାଣ୍ଡିବାସୀମାନକେ, ସେ ଯେନ୍ ପ୍ରକାର ସହଯୋଗ କରୁଛନ୍ ଇ ବନ୍ଦକେ ସଫଳ କରିବା ଲାଗି। ଆଉ ଆମେ ଆଶା କରୁଛୁ ଇ ବହୁଜନ ଚେତନା, ଇ ସାମାଜିକ ଚେତନା ଯେନ୍ ଭଳିଆ କଳାହାଣ୍ଡିରେ ଅଛେ, ଆମେ ଯେନ୍ ଭଳିଆ ପ୍ରତିବାଦ କରୁଛୁ, ଯେନ୍ ଭଳିଆ ବହୁଜନ ସମାଜ, ଯେନ୍ ଭଳିଆ ବହୁଜନ ଏକତା ମଞ୍ଚ ତାର ଏକତା ଦେଖେଇଛେ, ନିହାତି ଭାବରେ ନ୍ୟାୟ ଆମକେ ମିଳବା ଆଉ ସତ୍ୟରେ ଜିତ ହେବା। ଆଉ ସମ୍ବିଧାନକେ ଆମେ ମାନବା ଲୋକମାନେ, ଆମେ ସମ୍ବିଧାନକେ ବିଶ୍ୱାସ କରୁଛୁ, ଆମେ ବିଶ୍ୱାସ କରୁଛୁ ଶାସନ ପ୍ରଶାସନ ଉପରେ। କିନ୍ତୁ ଯଦି ଏଇ ଘଟଣାକେ ସିବିଆଇ ଯଦି ତଦନ୍ତ କରୁଛେ, ତାହେଲେ ଆମକେ ଲାଗୁଛେ ଆମର ଭଉଣୀକେ ନ୍ୟାୟ ମିଳବା। ସେଥିଲାଗି ଆପଣ ସମସ୍ତଙ୍କ ଅନୁରୋଧ, ଇ ଯେନ୍ ବନ୍ଦ ପାଳନ ହଉଛେ, ଏଟାକେ ଆପଣ ସହଯୋଗ କରନ୍, ଆମକେ ଟିକେ କୋଅପରେଟ୍ କରନ୍, ଗୋଟେ ଭଉଣୀକେ, ଗୋଟେ ଝିଅକେ ନ୍ୟାୟ ଦେବାରେ ଆପଣମାନେ ସହଯୋଗ କରନ୍।
ମୋ ନାଁ ପ୍ରଧାନୀ ବାଗ।
ସାର୍, ଆଜି ଯେନେ ଆମର ଏଇ ଭବାନୀପାଟଣାରେ ଏଇ ରାସ୍ତାରୁ କରବାର ତାର ମୂଳ ଉଦ୍ଦେଶ୍ୟ କାଣା ସାର୍?
ଦେଖନ୍ତୁ, ଯେନ୍ ମୂଳରେ ଆପଣମାନେ ସମସ୍ତେ ଜାଣୁଛନ୍ତି, ଯେନ୍ କନକ ଭଉଣୀ, ଯେନ୍ ଷ୍ଟୁଡେଣ୍ଟକୁ ନେଇକି ରେପ୍ ଆଣ୍ଡ ମର୍ଡର କରାଯାଇଛି, ସେଥିପାଇଁ ଆମେ ରାସ୍ତାରେ କରୁଛୁ। ତାଙ୍କୁ ଆମକୁ କେମିତି ତାଙ୍କୁ ସୋସିଆଲ ଜଷ୍ଟିସ୍ ମିଳୁଛି।
ଆପଣ କେମିତି ଜାଣିଲେ ରେପ୍ ଆଣ୍ଡ ମର୍ଡର ହେଇଛି?
ଦେଖନ୍ତୁ ସାର୍, ଆମେ ଷ୍ଟୁଡେଣ୍ଟ ମାନେ ଦେଖନ୍ତୁ ସାର୍, ମୁଁ କହୁଛି ଆପଣଙ୍କୁ, ଆମେ ନିଜେ ଫ୍ୟାକ୍ଟ ଫାଇଣ୍ଡିଂ ଯାଇଥିଲୁ।
ଏବେ ତ ପୋଲିସର ତଦନ୍ତ।
ଷ୍ଟୁଡେଣ୍ଟ ମାନେ ଆମେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗକୁ ନେଇକି ପୁରା ଅତି ଗୌର ସେ ଦେଖିଥିଲୁ ପୁରା ଯେ ସେଟା ହେଉଛି ସୁଇସାଇଡ୍ ନୁହେଁ, ସେଟା ହେଉଛି ମର୍ଡର।
ଯେ ପୋଲିସର ତଦନ୍ତ କେତେ ଦୂର ଯାଇଛି? ଗାଁକୁ ଯାଇକରି କେତେ ଦୂର ତଦନ୍ତ କରିଛନ୍ତି?
ତଦନ୍ତ କରିଛନ୍ ଯାହା, ଏବେ ଦେଖ ତଦନ୍ତ ନାକି କମ୍ପ୍ଲିଟ୍ ନାଇଁ ହେବାର୍ତା। ଆମେ ଚାହୁଁଛୁ ଯେ ସିବିଆଇ ଇନକ୍ୱାରି କରୁ। ଏବେ ବର୍ତ୍ତମାନ ଆମର ଏସ୍ପି ଯିଏ ଅଛନ୍ତି, ଗୋଟେ ଆଇପିଏସ୍ ଅଫିସର, ଯିଏକି ଗୋଟେ ଅଥରିଟି, ଡିଷ୍ଟ୍ରିକ୍ଟର ହୋମ୍ ଡିପାର୍ଟମେଣ୍ଟ ଅଥରିଟି, ସିଏ ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଯାହାହେଲେ କି ଏବେ ପୋଷ୍ଟମର୍ଟମ ରିପୋର୍ଟ ନେଇ ଦେବାଟା, ନେଇ ଯିବାଟା, ତାଙ୍କର ଅଥରିଟି ଆଇଆଇସି ଅଫିସକେ ନେଇକି ନେଇ ପହଞ୍ଚିବାଟା। କିନ୍ତୁ କେନ୍ତା ଜାଣିଲେ ଯେ ଗୋଟେ ଆଇପିଏସ୍ ଅଫିସର ସିଏ କହିଦେଉଛନ୍ତି ଯେ ଏଇଟା ସୁଇସାଇଡାଲ ଇନସିଡେଣ୍ଟ ବୋଲି? ଆମେ ଜାଣୁଛୁ ନା ଯେ ଏଇଟା ନାକି ହୁଏତ ଆମର ଯେନ୍ ଏସ୍ପି ବି ଅଛନ୍, ଏଇନ ବହୁତ ଲୋକମାନେ ନାକି ଲାଗି ପଡ଼ିଛନ୍ ଯେ ତାଙ୍କେ ପଲିଟିସାଇଜ କରୁଛନ୍ ଆଉ ଜଷ୍ଟିସ୍ ନେଇ ଦେବା ଲାଗି।
ଧନ୍ୟବାଦ।
ଏସ୍ପି, ଗୋଟେ ଏସ୍ପି ଯିଏ ବିନା ଏଭିଡେନ୍ସରେ, ପୋଷ୍ଟମର୍ଟମ ରିପୋର୍ଟ ନେଇ ଆସିବା, ସେ କହିଦେଉଛନ୍ତି ଏଇଟା ଗୋଟେ suicide. How it possible? Evidence ଥିଲେ ସିନା କହିପାରିବେ ଯେ ନାକି ଏଇଟା ଗୋଟେ ସୁଇସାଇଡ୍ କେସ୍ ବୋଲି। ଏଇଟା ସୁଇସାଇଡ୍ ନୁହେଁ। ସେ ସମସ୍ତେ ଜାଣି ଶୁଣି କରି, ପ୍ରଶାସନ ବି ଆଉ ସରକାର ଜାଣି ଶୁଣି କରି କେସଟାକେ ହାଇଜାକ୍ କରୁଛନ୍, ଯେଟା କି ମମିତାଜ କେସ୍ ବି ଅନ୍ୟାନ୍ୟ ବହୁତ କେସ୍ ହେଇଛେ, ସେ କେସ୍ଟାକେ ହାଇଜାକ୍ କରୁଛନ୍ତି।
ଧନ୍ୟବାଦ।
ଆପଣଙ୍କ ସଂଗଠନ କ'ଣ କନକଲତା ପାଇଁ କ'ଣ କେଉଁ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ଯେତେ ଷ୍ଟୁଡେଣ୍ଟ ୟୁନିୟନ ସମସ୍ତେ ମାଷ୍ଟରଙ୍କ ତରଫରୁ ଅନୁରୋଧ ଅଛି ଯେ ସରକାରକୁ, ପ୍ରଶାସନ ସିବିଆଇ ଇନକ୍ୱାରି, ପ୍ରପର ଇନଭେଷ୍ଟିଗେଟର, ସିବିଆଇ ଇନକ୍ୱାରି, ଆମକୁ କିଛି ଦରକାର ନାହିଁ, ସିବିଆଇ ଇନକ୍ୱାରି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।